ସମ୍ବଲପୁରରେ ଭବ୍ୟ ଭାବରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହଜାର ହଜାର ଦୀପ ସହ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଷ୍ଟ୍ରୀୟ ନବବର୍ଷ ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲିକି ଉଠିଥିଲା ଗଙ୍ଗାଧର ମଣ୍ଡପ। ସମ୍ବଲପୁରରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯାଇଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଏହି ପରିପ୍ରେକ୍ଷୀରେ ମା ସମଲେଶ୍ୱରୀଙ୍କ ପୀଠରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଚଳିତ ବର୍ଷ ପ୍ରଥମ ଥର ହିନ୍ଦୁ ନବବର୍ଷ ଭବ୍ୟ ଭାବନାରେ ଆୟୋଜନ କରାଯାଇଛି। 5000 ଦୀପ ପ୍ରଜ୍ୱଳନ କରିବା ସହିତ ଆଳତୀ ମଧ୍ୟ କରାଯାଇଛି। ପଣ୍ଡିତମାନଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହା ସହ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହନୁମାନ ଜୟନ୍ତୀ ପାଇଁ ଝଣ୍ଡା ଯାତ୍ରା ସ୍ଥାପନର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ହଜାର ହଜାର ଭକ୍ତ ସାମିଲ ହୋଇଛନ୍ତି।
ଆଜି ଭାରତୀୟ ନବବର୍ଷ, ହିନ୍ଦୁ ନବବର୍ଷ ନାହିଁ, ଭାରତୀୟ ନବବର୍ଷ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ବହୁତ ଜାକଜମକରେ ପାଳନ କରାଯାଉଛି ଚାରିଆଡ଼େ, ଆଉ ଏଇଟା ହବାର କଥା। ଆଉ
ଆଜିଠୁ ଝଣ୍ଡା ଯାତ୍ରା ଆରମ୍ଭ ହେଲା।
ହଁ, ଆଜିଠୁ ଆରମ୍ଭ ହେଲା ଝଣ୍ଡା ଯାତ୍ରା। କ୍ଷେତରାଜପୁରରେ ଝଣ୍ଡା ଯାତ୍ରା ହେଇଛି, ତାପରେ ଏବେ ସମଲେଶ୍ୱରୀ ମନ୍ଦିରରେ ଝଣ୍ଡା ଯାତ୍ରା ହବ। ବାକି ବିଭିନ୍ନ ଜାଗାରେ 12ଟା ୟୁନିଟ୍ରେ 12ଟା ଜାଗାରେ ଝଣ୍ଡା।
କଣ ମେସେଜ, ବାର୍ତ୍ତା କଣ ରଖିବେ ସନାତନୀଙ୍କ ପାଇଁ ଆଜିଠୁ ଯେହେତୁ ଗୋଟେ ଜାଗରଣ ପକ୍ଷ ମଧ୍ୟ ପାଳନ
ଦେଖନ୍ତୁ, ଆମର ଗୋଟେ ରିଲିଜିୟସ୍ ଫଙ୍କସନ୍ ହନୁମାନ ଜୟନ୍ତୀ। ଏଟା ଗୋଟେ ଧାର୍ମିକ, ଆମର ସନାତନ ଧର୍ମର ଗୋଟେ ଧାର୍ମିକ ପରମ୍ପରା। ଏଥିରେ ଆମେ ସମସ୍ତେ ମିଶିକିରି କରୁଛୁ। ଆଉ ସେଥିରେ ଆଉ କିଛି ମେସେଜ ହେଲା ଯେ ହନୁମାନଙ୍କର ଶକ୍ତି କାହାର ଉପରେ ଅତ୍ୟାଚାରିତ କରିବାର ଲାଗି ନାହିଁ। ହନୁମାନଙ୍କ ଶକ୍ତି ଧର୍ମ ରକ୍ଷା ଲାଗି ଆଉ ଯେଉଁମାନେ ସାଧୁ ସନ୍ଥ ଲୋକଙ୍କର ସୁରକ୍ଷା ପାଇଁ।
ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଇଁ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରୀୟ ନବବର୍ଷ ସମୃଦ୍ଧି, ଅଭିବୃଦ୍ଧି, ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାର ପ୍ରତୀକ ଅଟେ। ଏହାର ଅର୍ଥ ହେଉଛି ସମାଜର ଭାଇଚାରା ବଢ଼ାଇବା, ସମାଜ ମଧ୍ୟରେ ଏକତା ଭାବନା ବଢ଼ାଇବା, ନୂତନ ବର୍ଷକୁ ଭବ୍ୟ ଭାବରେ ପାଳନ କରିବା, ଆମ କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ସାମୂହିକ ଦାୟିତ୍ୱ ନେବା। ହିନ୍ଦୁ ନବବର୍ଷ ସମସ୍ତଙ୍କ ସମୃଦ୍ଧି ଓ ସମ୍ଭାବନାର ବର୍ଷ ହେଉ, ସୁଖ, ଶାନ୍ତି ଓ ଉନ୍ନତିର ବର୍ଷ ହେଉ। ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ପକ୍ଷରୁ ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଜନସାଧାରଣଙ୍କୁ ଏକତାରେ ବାନ୍ଧି ରଖିବାର ପ୍ରୟାସ ପ୍ରଶଂସନୀୟ ବୋଲି କେନ୍ଦ୍ରମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି।
ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆପଣ ସମସ୍ତଙ୍କୁ ରାଷ୍ଟ୍ରୀୟ ବା ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଆଜି ଆମ ସନାତନ ପରମ୍ପରାର ତଥା ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ନୂଆ ବର୍ଷ ଆରମ୍ଭ ହୁଏ। ଆନନ୍ଦ, ଉଲ୍ଲାସ ଓ ଉନ୍ମାଦନାର ଦିନ। ଏହା ଏକ ପବିତ୍ର ତଥା ଶୁଭ ଅବସର ଆମ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେଇଥାଏ।
ପ୍ରଥମେ ସମସ୍ତଙ୍କୁ ରାଷ୍ଟ୍ରୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବିଗତ 3 ବର୍ଷ ହେଲା ଯୁବପିଢ଼ିମାନଙ୍କୁ ଆକର୍ଷିତ କରିକିନା ତାଙ୍କର ଭିତରେ ହିନ୍ଦୁ ନବବର୍ଷର ଜାଗରଣ ସୃଷ୍ଟି କରବାର୍ ଲାଗି ଆମେ ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ସମ୍ବଲପୁର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଆଉ ଆଜି ବି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଟାଉନ୍ ହଲ୍ ପଡ଼ିଆରେ ଅନୁଷ୍ଠିତ ହେଇଛେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।